ଗୋଟିଏ ଉଦ୍ଦେଶ୍ୟ ନେଇକି ଆରମ୍ଭ ହୋଇଥିବା ଆନ୍ଦୋଳନରେ ଦୁଇଟି ଭିନ୍ନ ମତ ସାମ୍ନାକୁ ଆସିଛି। ଗୋଟିଏ ପକ୍ଷ କହୁଛି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ବିଚାର କରନ୍ତୁ, ଆଉ ଗୋଟିଏ ପକ୍ଷ କହୁଛି ଇସ୍ତଫା ଦେବାକୁ ହିଁ ପଡ଼ିବ, ଅର୍ଥାତ୍ ଇସ୍ତଫା ଜିଦ୍ରେ ଅଟଳ, ଏହା ବିନା ଆଲୋଚନା ଆଗକୁ ବଢ଼ିପାରିବନି, ଆନ୍ଦୋଳନ ବନ୍ଦ କରିବାର ପ୍ରଶ୍ନ ଉଠୁନି ବୋଲି ଗୋଟିଏ ପକ୍ଷ କ୍ଲିଅର କରିଦେଇଛି। ଗୋଟିଏ ପକ୍ଷ ଆଲୋଚନାର ଦ୍ୱାର ଖୋଲି ରଖିଛି, ଅନ୍ୟ ପକ୍ଷ କହୁଛି ଦ୍ୱାର ଖୋଲିବା ପୂର୍ବରୁ ସର୍ତ୍ତ ପୂରଣ କରନ୍ତୁ ସରକାର। ତାହେଲେ କ'ଣ ଏ ଛାତ୍ର ଆନ୍ଦୋଳନ ଭିତରେ ଫାଟ ସୃଷ୍ଟି ହୋଇଛି ନା ଏହା ଏକ ସୁଚିନ୍ତିତ ରଣନୀତି? ଏହା ଗୁଜବ ନା ଏହା ସତ? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ମୋଦି ସରକାର ଏହି ପରିସ୍ଥିତିର ଫାଇଦା ଉଠାଇବେ କି? ଏ ଉପରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା, ଯୁକ୍ତି ଖୋଜିବା ଯେ କାହିଁକି ଏ ଫାଟ, ଯଦି ଫାଟ କଥା ସତ ହେଇଥାଏ, ଆଉ ଏହାର ଇମ୍ପାକ୍ଟ, ଇମ୍ପ୍ଲିକେସନ୍ ଆଗକୁ କ'ଣ ପଡ଼ିପାରେ। ଦିଲ୍ଲୀର ଯନ୍ତର ମନ୍ତରରେ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନ ଏବେ କେବଳ ପେପର ଲିକ୍ କିମ୍ବା ଶିକ୍ଷା ବ୍ୟବସ୍ଥା ପ୍ରସଙ୍ଗରେ ସୀମିତ ହୋଇକି ରହିନାହିଁ। ଏବେ ସରକାରର ଉତ୍ତରଦାୟିତ୍ୱ ବା ଆକାଉଣ୍ଟେବିଲିଟି, ରାଜନୈତିକ ଇଚ୍ଛାଶକ୍ତି ବା ପଲିଟିକାଲ will ବୋଲି ଯେଉଁ କୁହାଯାଉଛି ଏବଂ ଆନ୍ଦୋଳନର ନେତୃତ୍ୱକୁ ନେଇ ଏକ ବଡ଼ ଚର୍ଚ୍ଚାରେ ପରିଣତ ହେଇଛି। କାରଣ ଗତ 20 ଜୁଲାଇରେ, 20 ତାରିଖରେ ଘଟଣାକ୍ରମ ପରେ ଗୋଟିଏ ପ୍ରଶ୍ନ ସବୁଠାରୁ ବେଶୀ ଉଠୁଛି। ସୋନମ ୱାଙ୍ଗଚୁକ, ଯିଏକି ଆମରଣ ଅନଶନ କରୁଛନ୍ତି, ଏବଂ କକ୍ରୋଚ ଜନତା ପାର୍ଟି ସିଜେପି ସେମ୍ ପେଜରେ ଅଛନ୍ତି କି? ଅର୍ଥାତ୍ ସେମାନେ ଗୋଟିଏ ପଟେ ଅଛନ୍ତି ନା ଏଇଟା ଦୁଇଟି ଅଲଗା ଅଲଗା ଗୋଷ୍ଠୀ ହେଇଯାଇଛି?